ଅଭିନେତ୍ରୀ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ନାଁରେ ଠକେଇ ଅଭିଯୋଗ। ଏ ଖବର ପ୍ରକାଶ ପାଇବା ପରେ ମୁହଁ ଖୋଲିଛନ୍ତି ବର୍ଷା। ସେ କହିଛନ୍ତି, ତାଙ୍କ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଛି। ତାଙ୍କୁ ବଦନାମ କରିବାକୁ ଚେଷ୍ଟା ମଧ୍ୟ କରାଯାଉଛି। ତାଙ୍କ ଅଭିଯୋଗକାରୀ କଲ୍ୟାଣୀ ନାୟକ ତାଙ୍କୁ ଦେଇଥିବା 30,000 ଟଙ୍କା ସେ ଫେରାଇ ଦେଇଥିବା ବର୍ଷା କହିଛନ୍ତି। ଏନେଇ ଡିସିପି ପ୍ରତୀକ ସିଂଙ୍କୁ ଭେଟିଛନ୍ତି ବର୍ଷା। ଏକ ଅଜଣା ଆକାଉଣ୍ଟରୁ 30,000 ଟଙ୍କା ଆସିଥିଲା, ଏହା ସେ ବ୍ୟାଙ୍କକୁ ମଧ୍ୟ ଜଣାଇଥିଲେ। ବ୍ୟାଙ୍କ ମାଧ୍ୟମରେ ଉକ୍ତ ଟଙ୍କା ସମ୍ପୃକ୍ତ ଆକାଉଣ୍ଟକୁ ଫେରସ୍ତ ମଧ୍ୟ କରାଯାଇଥିଲା। କଲ୍ୟାଣୀ କିଏ ସେ ଜାଣିନାହାନ୍ତି କି କେବେ ଦେଖିନାହାନ୍ତି ବୋଲି ଡିସିପିଙ୍କୁ ଜଣାଇଛନ୍ତି ବର୍ଷା। ବର୍ଷାଙ୍କ ସଫେଇ ପରେ ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇଛି। ଘଟଣାର ସତ୍ୟାସତ୍ୟ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Dumani TV.